ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସବେ? ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ଭିଡ଼ିଓଟା ଆରମ୍ଭ କର୍ମା ରାସନ ସାମାନରୁ। ଆର୍ ରାସନ ସାମାନ ଆମର ମାସ୍କରଟା ଯେନ୍ ଥିସି ନା, ଏଟା ପହଞ୍ଚି ଯାଇଛେ ଆଉ ଟ୍ରାଇପଡ଼ଟା ଥୁଆ ହେଇଛେ। ଏଥିଲାଗି ନା ମୋତେ କରବାର୍ ଲାଗି ଆସାନ ବି ହେଇଯାଉଛେ, ଯେହେତୁ ମୋ ଟ୍ରାଇପଡ଼ ପଲେଇ ଆସିଲାନ ଆର୍ ମୁଣ୍ଡରୁ ଗୋଟେ ଓଜନ ବି ଗଲା। ଟ୍ରାଇପଡ଼ଟା ରଖିଦେଲେ ନା ସୁଟିଂ ବି ବଢ଼ିଆ କରି ହେସି। ଆଉ ଗୋଟିଏ ହାତେ ମୋବାଇଲ ଧରିଥିବେ, ସୁଟିଂ କରୁଥିବେ, ଆର୍ ଗୋଟେ ହାତେ ସବୁ ଜିନିଷ ଦେଖୁଥିବେ ହେଲେ ବହୁତ ହଇରାଣ ବି ଲାଗ୍ସି ଆଉ ଭଲ୍ ବି ନାଇଁ ଲାଗେ ବଲୁନ୍ ତ। ତ ଟ୍ରାଇପଡ଼ ଯେହେତୁ ଆସିଯାଇଛେ, ରାସନ ସାମାନ ଯେହେତୁ ଆସିଯାଇଛେ, ତ ଯାଉଁ ରାସନ ସାମାନ ହେନି ବାହାର କରାମା। ଆଉ ମୁଇଁ ମାସ୍କଟା ଲେଖି ଦେଇଥିସି, ତାର୍ ଭିତରେ ଲାଷ୍ଟ ଆଡ଼କେ ଯେତ୍କି ସର୍ଟ ହେସି ଫେର୍ ସେତ୍କି ଫେର୍ କିଣିବାର୍କେ ପଡ଼୍ସି। ତ ମନ୍ଥଲି ମୋର୍ ରିକ୍ୱାରମେଣ୍ଟ ରହିଆସି 25ରୁ 3000 ଭିତରେ, ମାନେ 2500ରୁ 3000 ତକ୍ ହେଇଯାଏସି। ଯେନ୍ ରାସନ ସାମାନ ଆଭେଲେବୁଲ୍ ଥିବା ମୋର୍ ଘରେ, ସେହି ରାସନ ସାମାନକେ ମୁଇଁ ଆଉ ଲିଷ୍ଟରେ ନାଇଁ ଲେଖେ। ସେଟା ପୁରା ନିଲ୍ ହେଲେ ଯାଇକିରି ଫେର୍ ଲେଖ୍ସି ମୁଇଁ। ଆଉ ଯେନ୍ ଯେନ୍ଟା ସରୁଥିସି ଫେର୍ ଏନ୍ତା ଆଡ଼ଜଷ୍ଟ କର୍ସୁଁ। ଏଇଟା ତ ସବୁ ଗୃହିଣୀମାନଙ୍କର କାମ୍ ଏ। ଆଉ ଯାଉଁ ରଖି ବସ୍ମା ଏଥର। ଏଇଟା ତ ବଡ଼ ବଡ଼ କାମ୍ ଏ। ଦେଖୁନ୍, ରାସନ ସାମାନ ଯେନ୍ ଦିନ ହେବା, ପନିପରିବା ଯେନ୍ ଦିନ ହେବା, ଯେନ୍ ଦିନ ଘରର ଏନ୍ତା ଜିନିଷ ମାନେ ଆସି, ଲେଡ଼ିଜ୍ ମାନଙ୍କର କେତେ ସାରା କାମ ପଡ଼ିଯାଏସି। ସବୁ ନାନୀ ଭଉଣୀମାନଙ୍କର ଏଇଟା ମୁଣ୍ଡ ଦୁଖା ଥିସି ସମସ୍ତଙ୍କର ଏଇଟା। ତ ଇହାଚିନି ସାମାନ ପତ୍ର ସବୁ ରଖାରୁଖି କର୍ମା। ପହଲା ମୁଇଁ ଏଇଟା ଲିଷ୍ଟରେ ମିଲାସି ବୋଲୁନ୍ ତ ଯେ ସବୁ ସାମାନ ଆସ୍ଲା କି ନାଇଁ। କାଁ କରି ବୋଲେ ଦେଖୁନ୍, କେତେ କେତେବେଲେ ମିଷ୍ଟେକ୍ ବି ହେଇଯାଏସି। ଦେଖିଥିବେ, ବହୁତ ଥର ମୋର୍ ଦୁକାନ ବାଲାର ବି ମିଷ୍ଟେକ୍ କରିଦେସନ୍ ସେମାନେ ବି। ଏତେ ସାମାନ ବାହାର କରାଲା ବେଲେ ହେଇଯାଏସି ଏନ୍ତା। ଆଜ୍ଞା ସବୁବେଲେ କହେସନ୍ କି ସାମାନ ଯେତେବେଲେ ବି ଆସ୍ବା, ପହଲା ଲିଷ୍ଟରେ ସବୁ ମିଲେଇ ଦେଖବ ଯେ ସବୁ ସାମାନ ଆସିଛେ କି ନାଇଁ ଆର୍ ଠିକ୍ ଠିକ୍ କ୍ୱାଣ୍ଟିଟିର ଆସିଛେ କି ନାଇଁ ବୋଲି। କାଁ କରି ବୋଲେ ବହୁତ ଥର ଦୋକାନ ବାଲାମାନଙ୍କର ସାଙ୍ଗେ ମିଷ୍ଟେକ୍ ହେସି ଏନ୍ତା। ମୋରଟା ତ ବହୁତ ଥର ହେଇଛେ। କାଁ କରି ବୋଲେ ମୁଇଁ କେନ୍ଟା କମ୍ କ୍ୱାଣ୍ଟିଟିର ଲେଖିଥିଲା, ସେଟା ବେଶୀ କ୍ୱାଣ୍ଟିଟିର ପଲେଇ ଆଇଥିସି, ଆଉ କେନ୍ଟା ବେଶୀ କ୍ୱାଣ୍ଟିଟିର ଲେଖିଥିବି ବୋଲେ ନା ସେଟା କମ୍ କ୍ୱାଣ୍ଟିଟିର ପଲେଇ ଆଇଥିସି। ତ ମୁଇଁ ପହଲା ସାମାନ ସବୁ ଏଇଟା ବାହାର କରିକି ସବୁ ମିଲେଇ ଦେସି ଲିଷ୍ଟରେ, ତାର୍ ପରେ ଯାଇକିରି ମୁଇଁ ସାମାନ ଡବାମାନଙ୍କୁ ରଖ୍ସି। ସାମାନ ମିଲାମିଲି ମୋର୍ ସବୁ ସରିଗଲା, ମାନେ ସବୁ ସାମାନ ମୋର୍ ଅଲରେଡ଼ି ଆସିଛେ ଆର୍ ଠିକ୍ ଠିକ୍ କ୍ୱାଣ୍ଟିଟିର ଆସିଛେ ବି। ତ ଯାଉଁ ଇହାଚିନି ଡବାମାନଙ୍କୁ ଭରି ବସ୍ମା ସାମାନକେ। ତ ଝିଅ ଏଥର ଡବାମାନେ ବାହାର କରାବା। କ୍ଷୀର ମୁଇଁ ବସେଇ ଦେଇଛେ ଗ୍ୟାସ୍ରେ, ଲାଇନ୍ଟା ନାଇଁ ଥାଇନ। ତ ଦେଖୁନ୍, ଇହାଚିନିକା ସାମାନ ପତ୍ର ରଖାରୁଖିରେ ମା ଝିଅ ଆମେ ଲାଗି ପଡ଼ଲୁନ। ମୁଇଁ କିଛି କିଛି ଅଧିକା ଅଧିକା କ୍ୱାଣ୍ଟିଟିର ଏଇଥର ଅଣେଇଛେ ସାମାନ, କିଛି ସାମାନ ବୋଲୁନ୍ ତ। କାଁ କରି ବୋଲେ ଆଗ୍କେ ନୂଆଖାଇ ଆସୁଛେ, ଆପଣମାନେ ଜାଣିଥିବେ। ତ ସେତ୍କି ବେଲକେ ଯେନ୍ଟା ସର୍ଟ ହେବା ଫେର୍ ଅଣା ହେବା। ହେଥିଲାଗି ମୁଇଁ ଭାବିଲି କି ଆଉ 10-15 ଦିନ ଅଛି ନୂଆଖାଇଟା, ହେଥିଲାଗି ଟିକେ କ୍ୱାଣ୍ଟିଟି ଯେନ୍ଟା ଅଧିକା ରଖବାର୍ କଥା ଟିକେ ରଖିଦେଇଛେ, ଯେନ୍ଟାକି ସେତ୍କି ବେଲକେ ଅଣା ନା ଲାଗେ ଆଉ ସୋର୍ ବି ନା ହୁଏ। ଦେଖୁଥିବେ, କେତେବେଲେ କେତେବେଲେ ପାସରି ବି ହେଇଯାଏସି ଜିନିଷ ମାନେ। ତ ଯାଉଁ ଇହାନି ଡବାମାନଙ୍କୁ ସବୁ ରଖି ବସ୍ମା। ମା ଝିଅ ପୁରା ଲଢ଼ି ପଡ଼ଲୁନ ଡବାମାନଙ୍କୁ ସବୁ ଭରବାର୍ ଲାଗି। ଆଉ ମୋର୍ ଝିଅ ତ ଏନ୍ତା କାମରେ ଏକ୍ସପର୍ଟ ଏ, ଆଉ ତାହାକେ ବି ଆକ୍ଟିଭ୍ ରଖବାର୍କେ ପଡ଼ବା। ତାହାକେ ବି ସବୁବେଲେ ଶୋଇବାଟା, ସବୁବେଲେ ବସବାଟା ବି ଦେହ ଲାଗି ତାର୍ ବି ଭଲ୍ ନୁହେଁ। ହେଥିର୍ଲାଗି ସେ ବି ସାମାନ ପତ୍ର ରଖାରୁଖିରେ ମୋର୍ ସାଙ୍ଗେ ଟିକେ ହେଲ୍ପ କରାକରି କରୁଛେ। ଆଉ ସକାଲୁ ସକାଲୁ ମୋତେ ଝିଅକେ ଧରିକିରି ହସ୍ପିଟାଲ ଯିବାର୍କେ ପଡ଼ବା, ଯେନ୍ଟାକି ଚେକଅପ୍ ଲାଗି ମୁଇଁ କହିଥିଲି ଭିଡ଼ିଓରେ ବି। ଆଉ ବର୍ଷା ପାଣି ଏବେ ଛାଡ଼ି ଯାଇଛେ, ଆଉ ଆଜ୍ଞାଙ୍କର ଡ୍ୟୁଟି ଯେହେତୁ ଚେଞ୍ଜ ହେଇ ନା ପାରଲା, ତ ମୋତେ ହିଁ ଧରିକିରି ଯିବାର୍କେ ପଡ଼ବା ତାହାକେ। ଆଉ ଆଜ୍ଞା ତ ଡ୍ୟୁଟି ଯିବେ ଆଉ ସାନ ଝିଅ କଲେଜ ଯିବା। ତ ହେଥିଲାଗି ମୁଇଁ ଭାବିଲି କି ନାଇଁ, ଆଜି ରାସନ ସାମାନଟା ଯାଉଁ ରଖିଦେମା ବୋଲିକରି। ସାମାନ ଭରି ଭୁରା ସାରସୁ ଡବାମାନଙ୍କୁ, ଯେତ୍କି ସାମାନ ବଳି ପଡ଼୍ସି, ତାର୍ ମାନେ ଏକ୍ସଟ୍ରା ସାମାନ ଯେନ୍ଟା ରହିଯାଏସି, ସେଟାକେ ମୁଇଁ ବଡ଼ ବଡ଼ ଡବା ମାନେ ଅଛେ, ସେଇ ଡବାମାନଙ୍କୁ ମୁଇଁ ରଖିଦେସି। ନହେଲେ ଗୋଟେ ଡ୍ରମ୍ ଅଛେ ଛୋଟିଆଟା, ସେ ଡ୍ରମ୍ରେ ଭର୍ତ୍ତି କରି ରଖିଦେସି। କାଁ କରି ବୋଲେ ଏଣେ ତେଣେ ରଖ୍ମା ବେଲେ ସେଟା ଯେତେବେଲେ ଖୁଜ୍ମା ବି ନା, ସେତେବେଲେ ମନେ ନା ପଡ଼େ। ଆଉ ଯେତେବେଲେ ସାମାନଟା ସରିଯିବା, ସେ ଡ୍ରମ୍ ଭିତରୁ କାଢ଼ିକରି ଆମେ ସାଙ୍ଗେ ସାଙ୍ଗେ ସେ ଡବାରେ ଫେର୍ ଭରି ପାର୍ମା। ହେନ୍ତା ହିଁ ମୁଇଁ ରଖ୍ସି ବୋଲନ୍ ତ। ଆପଣମାନେ କେନ୍ତା ରଖ୍ସନ୍ ଯେ ନିଶ୍ଚୟ କହିବେ, ଆଉ ଭିଡ଼ିଓଟା କେନ୍ତା ଲାଗୁଛେ ବି କହିବେ। ଭିଡ଼ିଓରେ ବହୁତ ଜିନିଷ ଅଛେ, ଆପଣମାନେ କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍। ଆଉ ମୋର୍ ଦେହ ଭଲ୍ ନାଇନ, ହେଥିଲାଗି କେନ୍ତା ବି ଆବାଜ ଶୁଭା ଯାଉଥିବା ଆପଣମାନଙ୍କୁ। ତ ଯାଉଁ ଇହାଚିନି ସବୁ ଡବାମାନେ ତ ଭର୍ତ୍ତି ସରିଗଲା, ଏଥର ଫେର୍ ଡବାମାନଙ୍କୁ ଫେର୍ ଥାକରେ ସଜାମା। ଗୋଟେ ପରେ ଗୋଟେ କାମ ଲାଗିଥିସି। ଆଉ ଜାଣିପାରୁଥିବେ ଆପଣମାନେ କେତେ କାମ ବଢ଼ି ଚାଲିଥିସି ନା, କୁହ ନାଇଁନ। ଯେନ୍ ଦିନ ରାସନ ସାମାନ ଆଏସି ତ ମୋର୍ ମୁଣ୍ଡ ଦୁଖା ବଢ଼ିତେଲ୍ ଯାଏସି ସେ ଦିନଟା। ଆଉ ଡବା ମାନେ ଯଦି ସଫା କରି କରି ବି ନାଇଁ ରଖ୍ବ ଭଲ ହେ। ଆମେ ତ ଡବା ଅଲରେଡ଼ି ସଫା କରିଦେଇଛୁ, ଫେର୍ ନୂଆଖାଇ ପାସ୍କେ ଟିକେ ଟିକେ ସଫା କରା ଲାଗ୍ବା। ଆଉ କିଛି ଦିନ ଗଲେ ଆମର୍ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଆସିଯିବା। ଘରେ ଘରେ ପୁରା ପୁରା ସଫାଇ କାମର ବି କାମ ଚାଲୁ ହେଇଯିବା। ସମସ୍ତଙ୍କର ଘରେ ଲୁଗାପଟା କାଚ, ବାସନକୁସନ ମାଜ, ଆହୁରି କେତେ କାମ ବି, ଘର ଦ୍ୱାର ସଫା କର, କିଏ କଲର୍ କରସି, କେତେ କାଣା କରସନ୍ ଲୋକ, କେତେ ଔଷଧ ଆଣନ୍ତି। ସେ ସବୁ ଜିନିଷ ମନାବାର୍ ଲାଗି ସମସ୍ତେ ଚାହେଁସନ୍ ଆଉ ସମସ୍ତେ ସେଇ ଦିନ୍କେ ଅପେକ୍ଷା କରିଥିସନ୍। ଆର୍ ଦିନ ଯେତ୍କି ଯେତ୍କି ପାଖେଇ ଆସୁଥିବା, ମନଟା ହେତ୍କି ଉସତ ଉସତ ହେତେ ଯାଉଥିବା। ହେନ୍ତା ଲାଗି ବସଲାନ ବି ନା ସମସ୍ତଙ୍କୁ ଟିକେ ଟିକେ, ଆମକୁ ତ ଲାଗି ବସଲାନ ଟିକେ ଟିକେ। ଛୋଟ ଆକାରେ ହଉ କି ବଡ଼ ଆକାରେ ହଉ, ନୂଆଖାଇକେ ତ ସଭେ ମାନମା। ତ ଦେଖ, ଆପଣମାନଙ୍କର ସାଙ୍ଗେ କଥା ହଉ ହଉ ନା ମୋ ଡବା ଡୁବି ରଖାରୁଖି ପ୍ରୋସେସ୍ କାମ ବି ଖତମ ହେଇଗଲା।
ନେକ୍ସଟ ଡେ ମର୍ଣ୍ଣିଂ ସକାଳୁ ଉଠିକରି ମୁଇଁ ଟୋଟାଲ୍ ଘର କାମ ସବୁ ଫିନିଶ୍ କରିଦେଇଥିଲି ନ, ଯେନ୍ଟାକି ଗାଡ଼ି ଆସିଯାଇଥିଲା ନ। ଟାଇମ୍ ହେଇଥିଲା ଏଇଟା 5:40। ଆଉ ସାନ ଝିଅ କଲେଜ ଯିବା, ତାର ବି ଟିଫିନ୍ ପତ୍ର ସବୁ ରେଡ଼ି କରିଦେଇଥିଲି ନ। ଆର୍ ଆମର୍ ଲାଗି ଚା ବିସ୍କୁଟ୍ ଟିକେ କରିଦେଲି, କାଁ କରି ବୋଲେ ଏତେ ସକାଳୁ ନାସ୍ତା ଖାଇନା ହୁଏ, ଆର୍ ଆମେ ବାହାରେ ଖାଇମୁ ବୋଇଲି। ଆଉ ବଡ଼ ଝିଅକେ ନାଇଁ ଗାଧ ବୋଲୁଛେ, କାଁ କରି ବୋଲେ ଦେଖୁନ୍, ଥଣ୍ଡା ବି ହେଇଯିବା ତାହାକେ। ଆଉ ତ ଆସିଲା ଗାଧବୁ ବୋଲଛେ। ଆଉ ବଡ଼ ଖୁସି ଖବର ହେଲା, ଆଜ୍ଞା ଆଜି ରୋଷେଇ କରିବେ ଘରେ ଏକଲା ରହିକିନା, ଆଉ ଆମେ ଆସିଲେ ଖାଏମୁ। ବହୁତ ବଡ଼ ଖୁସି ଲାଗୁଥିଲା ମୋତେ, ଫାର୍ଷ୍ଟ ଟାଇମ୍ ସେଟା ବୋଲୁନ୍ ତ। ଆଉ କେବେ ତ ସେ ନାଇଁ ରାନ୍ଧନ୍ ହେନ୍ତା। ତ ଯାଉଁ, ଏଥର ରେଡ଼ି ହେଇଗଲୁ ମା ଝିଅ ଏଇଟା। ଆଉ ଗାଡ଼ି ଆସିକିରି କେତେବେଲେ ଠିଆ ହେଲାନ। ସେ ଭାଇ ବି ନାଇଁ ହରବରାନ୍, ସେ ଭାଇ ବହୁତ ବଢ଼ିଆ ଟିଆନ୍, ସବୁବେଲେ ତାଙ୍କର ଗାଡ଼ି ହିଁ ନେସୁଁ। ତାଙ୍କୁ ବି ଚା ପାଣି ସବୁ ଦେଇ ଦେଇଥିଲି, ସେ ବି ଚା ପାଣି ସବୁ ପିଇଥିଲେ। ତ ଯାଉଁ ଯିମା ଇହାଚିନିକା ହସ୍ପିଟାଲ ଝିଅକେ ଧରିକିରି। ସବୁ ଭଲ୍ ଭଲ୍ ହେଇକିରି ଆସୁ ବୋଲିକିରି ସମସ୍ତେ ଆଶୀର୍ବାଦଟେ ଦିଅ। ବହୁତ ଦିନ ପରେ ଝିଅ ଆଜି ବାହାର ଆଡ଼େ ଯାଉଛେ, ତାକେ ବୁଲାବୁଲି କରବାର୍ ଲାଗି ବହୁତ ସଉକ ଲାଗ୍ସି ବୋଲୁନ୍ ତ। ଛୋଟ ଦିନୁ ଆସେ ତାକେ ମାର୍କେଟିଂ ବୁଲାବୁଲି କରବାର୍ ଲାଗି ବହୁତ ସଉକ ତାର୍ ମାନେ ସେ କରସି। ବେଶୀ ହେଇଗଲି ନ ବକର ବକର, ତ ମ୍ୟୁଜିକ୍ରେ ଯାଉଁ ଟିକେ ଏନ୍ଜୟ କର୍ମା ରୋଡ଼ ରାସ୍ତା। ଫାଇନାଲି ଆମେ ଡକ୍ଟର ପାସ୍କେ ପହଞ୍ଚି ଗଲୁନ, ଯେନ୍ଟାକି ହେଉଛି ରାସେଶ୍ୱରୀ ପାଣିଗ୍ରାହୀ ମ୍ୟାଡ଼ାମଙ୍କ ନିକେ ଆମେ ପହଞ୍ଚି ଯାଇଛୁ ତାଙ୍କର ଘରକେ। ତ ଦେଖୁନ୍, ଇନୁ ଆମେ ଇହାଚିନିକା ନମ୍ବର ଲଗାମୁ, କେତେ ଚେୟାର ପଡ଼ିଛେ। ସକାଲୁ ପହଞ୍ଚି ଯାଇଥିଲୁ ନ, 7ଟାରୁ ନମ୍ବର ସେନୁ କରା ଲାଗ୍ସି, ଷ୍ଟାର୍ଟ ହେଇ ଆସି ବୋଲୁନ୍ ତ। ନମ୍ବର କରିକିରି ଆମେ ଯିମୁ ହେନିକା ଚାଲି ଚାଲିକିରି ଟିଫିନ୍ ଖାଇଯିମୁ। ଆଉ ଡ୍ରାଇଭର ନିକେ ଯାଉଛୁ, ସେ ଯିବେକା ବୋଲି ସେ ପରେ ଖାଇମି କହିଲେ ବୋଲେ ଆମେ ଦୁଇ ମା ଝିଅ ଏଇଟା ବାହାରି ପଡ଼ିଲୁ। ଦେଖ, ପୁରା ମର୍ଣ୍ଣିଂ ୱାକ୍ରେ ଆଉ ମସ୍ତି କରିକିରି ଚାଲୁ ଆମେ ଟିଫିନ୍ ଖାଇ ଦୁଇ ମା ଝିଅ। ସକାଲୁ ସକାଲୁ ରାସ୍ତାଟା ଟିକେ ଖାଲି ଥିସି ଆଉ ଖାଁ ଖାଁ ବି ଲାଗୁଥିସି ନ। ଆଉ କେନ୍ ମାନେ ବୁଲୁଛନ୍ ଦେଖ, ଘୁଷୁରୀ ଛୁଆମାନେ ଏଫାଲ ସେଫାଲ ହେଇକରି ବୁଲୁଛନ୍, କୁକୁର ଛୁଆ ଏଇଟା ହିଁ ବୁଲୁଥିସନ୍। ଆଉ ଚାଲି ଚାଲି ଯିମା ବୋଇଲୁ, କେତେ କାର୍ରେ ଯିବ? ଆଉ ଚାଲି ଚାଲି ଗଲେ ସକାଲୁ ଭଲ୍ ଲାଗ୍ସି। ଫାଇନାଲି ଆମେ ପହଞ୍ଚିଗଲୁ ଇଟିଲି ଷ୍ଟଲ୍ ନିକେ। ଆଉ ପୁରା ସବୁଆଡ଼େ ସୁନସାନ ଥିଲା ଆଉ ଭଲ୍ ବି ଲାଗୁଥିଲା। ଆଉ ଗରମ ଗରମ ଇଟିଲି ହାସିନିକା ବାହାରିବା, ତ ମୁଇଁ ଅର୍ଡ଼ର ବି ଦେଇ ଦେଇଛେଁ। ଆଉ ଦେଖ, ସିଟିଟା କେନ୍ତା ପୁରା ଖାଲି ଲାଗୁଛି, ସମ୍ବଲପୁର ସିଟି। ତ ଆସିଗଲା ଫାଇନାଲି ଆମର ଇଟିଲି। ତ ଆମେ ଏନ୍ଜୟ କଲୁ ଇଟିଲି ଆଉ ଚଟନି। ଖାନା ପିନା ସାରିକିରି ଫେର୍ ବାହାରିଲୁ ଆମେ ଚାଲି ଚାଲିକିରି ଧୀରେ ଧୀରେ କରି। ଝିଅର ଚେକଅପ୍ ସାରିକିରି ସିଧା ପଲେଇ ଆଇଛୁ ଆମେ ରିଲାଏନ୍ସ ଜିଓ ମାର୍ଟ ନିକେ କିଛି କିଛି ମାର୍କେଟିଂ କରବାର୍ ଲାଗି। ଆଉ 10:30 ହେଇଥିଲା ସମୟ ଏଇଟା, ଆଉ ଜଲ୍ଦି ବି ହେଇଥିତା, କାଁ କରି ବୋଲେ ଆମର୍ ନମ୍ବର 12 ନମ୍ବରରେ ଥିଲା, କିନ୍ତୁ ମ୍ୟାଡ଼ାମ୍ କେନ୍କେ ଗୋଟେ ଗଲେ, ତ ସେ ଆସୁ ଆସୁ ଡେରି ହେଲା। ବୋଲେ 9:30ରୁ ପେସେଣ୍ଟ ଦେଖା ଷ୍ଟାର୍ଟ ହେଇଗଲା, ତାଙ୍କର 8ଟାରୁ ହେବାର୍ କଥା। ତ ସେନୁ କାମ ସାରିକିରି ଫାଇନାଲି ଝିଅର ସବୁ ଜିନିଷ ଠିକ୍ ଅଛେ। ୱେଟ୍ ବି ତାର୍ 3.5 କେଜି ବଢ଼ିଛେ ଆଉ ତାର୍ ସବୁ ଓକେ ଅଛି ବୋଲେ ଡକ୍ଟର। ବହୁତ ଭଲ୍ ଲାଗଲା, ବହୁତ ଖୁସି ବି ଲାଗଲା। ତ ଝିଅ ଯେହେତୁ ଜନ୍ମାଷ୍ଟମୀଟା କରବା, ତ ସେ କିଛି ମାର୍କେଟିଂ କରବାର୍କେ ଚାହୁଁଥିଲା। ତ ଆସିଛୁ ଯେହେତୁ ଇନୁ ଟିକେ ବୁଲାବୁଲି ବି କରିଦେମୁ ବୋଇଲୁ। ଏତେ ଦିନ ହେଲା ସେ ବି ଘର ଭିତରେ ବସିଛେ ଆଉ ତାକେ ତ ମାର୍କେଟିଂର ବହୁତ ସଉକ ଅଛେ। ହର 8 ଦିନେ 15 ଦିନେ ସେ ସେନୁ ମାର୍କେଟିଂ ବି କରସି। ଯେହେତୁ ହସ୍ପିଟାଲ କାମ ବହୁତ ଜଲ୍ଦି ସରିଗଲା, ଆମର୍ ହାତେ ବି ଭରପୁର ଟାଇମ୍ ଥିଲା, ହେଥିଲାଗି ଟିକେ ମାର୍କେଟିଂ କର୍ମା ବୋଲୁଛେ। ଫେର୍ ଇନୁ ସାରିକିରି ଫେର୍ ବିଶାଲ ନିକେ ବି ଯିମା ବୋଇଲାନ ସେ, ଆଉ ଜୋଇଁକେ ଫୋନ୍ ବି କରିଦେଲାନ ଡ୍ରେସ୍ ଦୁଇଟା ନେମି ବୋଲିକିରି। ତ ମୁଇଁ ତାର୍ ପଛେ ପଛେ ବୁଲୁଛେ, ସେ କାଣା କିଣାକୁଣି କରୁଛେ ମୋର୍ ବିଲକୁଲ ମନେ ହିଁ ନାଇଁ କି ଧ୍ୟାନ ହିଁ ନାଇଁ ସିଆଡ଼େ। ସେ କାଣା କାଣା ଖୋଜୁଛେ ବୋଧେ ନାଇଁ ପାଇବାର୍ ବି। ସେ ଜନ୍ମାଷ୍ଟମୀ କର୍ବା, କାଣା କାଣା ବନାବା, ସେ ସବୁ ଜିନିଷ ସେ ଆରେଞ୍ଜ କରୁଛେ ଆଉ ସବୁ ଧରତେ ଯାଉଛେ। ଆଉ ବହୁତ ଗରମ ଲାଗୁଥିଲା ଯେହେତୁ ନା, ସେ ଦହି ନିକେ ହିଁ ଯାଉଥିଲା। ଆଉ ସେ ବହୁତ ଦହି ପ୍ରିୟ, ମିଠା ଦହି ବି ବହୁତ ଘିନ୍ସି ଆଉ ଖାଏସି ସେ। ତ ଦହି ଗୁଟେ ସେ ଧରଲାନ। ଏତେ ବର୍ଷା ପରେ ଏତେ ଗରମ ଲାଗି ରହୁଥିଲା, ଗଲା ଭାତରେ ଖାଇମି ବେଲା ଆଉ ଦହିଟେ ଧରିଦେଲାନ। ଇନୁ କିଣି ସାରିଲେ ଫେର୍ ଆମେ ବିଶାଲ ନିକେ ଯିମୁ। ଯେହେତୁ ଆଜ୍ଞା ରୋଷେଇବାସ କରିଦେବେ, ହେଥିଲାଗି ଆମକୁ ଆଉ ଟେନସନ୍ ନାଇନ, ମସ୍ତ ପହଞ୍ଚିମୁ, ଲେଟ୍ରେ ପହଞ୍ଚିଲେ ବି ଚଲବା। ତ ଆମେ ଏଇଟା ବିଶାଲକେ ଅଲରେଡ଼ି ପହଞ୍ଚି ଯାଇଛୁ। ଦେଖୁଥିବେ ଆପଣମାନେ, ବଢ଼ିଆ ବଢ଼ିଆ ଅଫର୍ ଥିଲା, ଭଲ ଭଲ ଜିନିଷ ବି ଥିଲା। ଯେହେତୁ 12ରୁ 15 ତକ୍ ସବୁ ଅଫର୍ ତ ସରିଯାଇଥିଲା, ଫିର୍ ବି ଅଫର୍ ମାନେ କିଛି କିଛି ଥିଲା। ଯେନ୍ ଯେନ୍ଟା ତାର୍ ଦରକାର ଥିଲା ସେଇ ଜିନିଷ ମାନେ ଧରୁଛେ ସେ। ଆଉ ମୁଇଁ ଏଇଟା କିନ୍ଦିରି କିନ୍ଦିରି ମୋର୍ କାମ କରୁଛେ, ମୁଇଁ ଯେନ୍ଟା କରସି।
1 ବଜେ ଫାଇନାଲି ଆମେ ଘରକେ ପହଞ୍ଚିକରି ଖାଇ ପିଇକରି ରେଷ୍ଟ ନେଇକରି ଉଠି ପଡ଼ଲୁ। ଏଇଟା ଆଉ କିଛି ସୁଟିଂ ହିଁ ନା କରି। ତ ଡିନର୍ ଦେଖମା ଯୋଉ କାଣା କାଣା ରେଡ଼ି ହଉଛେ। ଡିନର୍ରେ ଆଜି ରେଡ଼ି ହେବା ବଟ୍ରା ଆଉ ଛୋଲେ। ଛୋଲେ ଭଟୁରେ ଖାଇବା ଲାଗି ବହୁତ ଇଚ୍ଛା କରିଛେ ଝିଅ। ତ ମୁଇଁ ଛୋଲେ ନା ମାନେ ଚଣାଟା ରାତିରେ ବତୁରେଇ ଦେଇଥିଲି, ଆସିଲୁକେ ସେଟା ଦ୍ୱିପହରେ ଆମେ ସିଝେଇକରି ବି ରଖିଦେଇଛୁ। ନର୍ମାଲି ଛୋଲେ ବନାସି, ଯେନ୍ତା ଆପଣମାନେ ବନାସନ୍ ହେନ୍ତା ହିଁ ବନାସି। ହେଇ ଗୋଟା ମସଲା, ହେଇ ପିଆଜ ଦେଇକରି, ହେଇ ଅଦା ରସୁଣ ପେଷ୍ଟ ଦେଇକରି। ଛୋଲେ ମସଲା ଗୁଣ୍ଡ ଥିଲେ ଟିକେ ଭଲ୍ ଲାଗ୍ସି। ଆଉ ଏଇ ପିଆଜ ସନ୍ତୁଲା ବେଲେ ଏଇ ଟାଇମ୍ରେ ଯଦି ଆମେ ଟିକେ କସ୍ତୁରୀ ମେଥି ଦେଇଦେମା, ବଢ଼ିଆ ଲାଗ୍ସି। କସ୍ତୁରୀ ମେଥିଟା ମୁଇଁ ସାମାନ ଏଇଥର ଭୁଲି ଯାଇଛେ, ସେ ଜିନିଷ ଅଣେ ନାଇଁ। ଆପଣମାନେ ଯଦି କଲରଫୁଲ୍ ଛୋଲେ ଚାହୁଁଛନ୍, ତାହେଲେ ଯେତେବେଲେ ବି ଚଣା ସିଝାବେ, କାବୁଲି ଚଣା, ସେଥିରେ ଚାହାପତି ଗୋଟେ ବୁଜଲି ବାନ୍ଧିକିରି ସେଥିରେ ପକେଇଦେବେ। ତାରପରେ ଦେଖିବେ ଛୋଲେ କଲରଫୁଲ୍ ହେଇଯାଏସି। କଲର୍ ମିର୍ଚା ଗୁଣ୍ଡ ବି ଆପଣମାନଙ୍କୁ ନା ଲାଗେ, ବେଶୀ କିଛି ମସଲା ବି ଆଡ଼୍ କରବାର୍କେ ନା ପଡ଼େ। ହେଇ ଧନିଆ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯେନ୍ଟା ଆପଣମାନଙ୍କର ପାଖେ ଅଛି ସେଇ ଜିନିଷରେ ହେଇଯିବା। ତ ଫାଇନାଲି ଦେଖୁନ୍, ମୋର୍ କଲରଫୁଲ୍ ଛୋଲେ ଆଜିନିକା ରେଡ଼ି ହେବାର୍କେ ଯାଉଛେ। ଛୋଲେଟା ସିଆଡ଼େ ବସିଥାଉ, ଯାଉଁ ଇହାଚିନିକା ମଇଦା ଚିଟକିମା ବଟ୍ରା ଲାଗି। ତ ମୁଇଁ ମଇଦା 2 କପ୍ ନେଇଛେ, ସେଥିରେ ଘିଅ 2 ଚାମଚ ମିକ୍ସ କରିଦେଉଛେ। ଆପଣମାନେ ତେଲ ବିଲକୁଲ ବି ଏଥିରେ ଆଡ଼୍ ନା କରିବେ, ଘିଅ ଦେବେ ବେଲେ ଯାଇକିରି ବହୁତ ଟେଷ୍ଟ ଲାଗ୍ବା। କାଁ କରି ବେଲେ ଆମେ ଦହି ଏଥିରେ ଆଡ଼୍ ନା କରବା। ତ 1 କପ୍ କ୍ଷୀର ନେଇଛେ, ଯେନ୍ଟାକି ଚଟକିମି। ଆଉ ପାରବେ ବେଲେ ଏଥିରେ ସୁଢ଼ା ଟିକେ ଦେଇନେବେ। ତ ଇଆଡ଼େ ଛୋଲେ ବି ରେଡ଼ି ହେଇଗଲାନ। ଏଟାକେ ଇଆଡ଼େ ବନ୍ଦ କରିଦେଉ ଆର୍ ସିଆଡ଼େ ଚିଟକିବାର ପ୍ରୋସେସ୍ରେ ଆମେ ଲାଗି ପଡ଼ମା। ତ ଏଇଟାକେ ଭଲ ଭାବେ ମିକ୍ସ କରିଦେବେ, ଘିଅ, ଲୁଣ ଆଉ ସୁଢ଼ା ଯଦି ଦେଇଥିବେ ଟିକେ ବେଲେ। ଆଉ ଭଲ ଭାବେ ଏଇଟା ମିକ୍ସ ହେଇସାରିଲା ପରେ କ୍ଷୀର ସାଙ୍ଗରେ ସବୁବେଲେ ଚଟକିବାର୍କେ କୋସିସ୍ କରିବେ। ଆଉ ଯେତ୍କି ଲାଗ୍ବା ପାଣି ତାରପରେ ଦେବେ। ପହଲା 1 କପ୍ କ୍ଷୀରରେ ଚିଟକିବେ। ଯେହେତୁ ଦହି ନା ଦେବାର, ମୁଇଁ ବାର ବାର କହୁଛେଁ ବି, ଦହି ନା ଦେଇକରି କେନ୍ତା ସୁନ୍ଦର ବଟ୍ରା ତିଆରି ହେବା ଆମେ ଦେଖ୍ମା ଆଜି। ତ କମ୍ ପାଣି ଲାଗଲା ମୋର। ଆଉ ଚଟକି କରି ଏଟାକେ ଆମେ ରେଷ୍ଟ ଦେଇଦେମା। ଇହାଚିନିକା ଅଧା ଘଣ୍ଟାରୁ 45 ମିନିଟ୍ ତକ୍ ରେଷ୍ଟ ଦେଇକରି ଏଇଟା ଘୋଡ଼େଇକରି ତାର୍ ମାନେ ଆପଣମାନେ ରଖିଦେବେ। ତାରପରେ ବନାମା ବଟ୍ରା। ଦେଖ, ଗୋଲ ଗୋଲ ବଟ୍ରା ଆମର ରେଡ଼ି ହେଇଗଲାନ, ଫୁଲକା ଫୁଲକା ବଟ୍ରା। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, କେନ୍ତା ଲାଗୁଛେ କହିବେ। ଆଉ କାଲି ଭାତ ରାନ୍ଧବାର ପେସେନ୍ସ ନାଇଁ ଥାଇ, ତ ଝିଅର ବି ପସନ୍ଦ ହେଇଥିଲା ମୁଇଁ ଆଜି ଛୋଲେ ଭଟୁରେ ଖାଇମି ବୋଲିକି। ତ ବଟ୍ରା ଆମର ରେଡ଼ି ହେଇଛି, ଛୋଲେ ତ ଆମର ଅଲରେଡ଼ି ହେଇସାରିଲାନ। ଦେଖ, କେଡ଼େ ସୁନ୍ଦର ସୁନ୍ଦର ଗୁଲା ଗୁଲା ବଟ୍ରା ଆମର ରେଡ଼ି ହେଇଗଲା। ପୁରା ହୋଟେଲ ଷ୍ଟାଇଲ୍ର ହେଇଛେ, ବିଲକୁଲ ବି କିଛି ଜିନିଷ ନା ଲାଗଲା, ଆଡ଼୍ କରା ନା ଲାଗଲା ଦହି ଦୁହା କିଛି। ବାସ୍ ଟିକେ ପାଣି ଆଉ 1 କପ୍ କ୍ଷୀରରେ ଆପଣମାନେ ରେଡ଼ି କରିପାରିବେ। ନିଶ୍ଚୟ ଥରେ ଏନ୍ତା ବନେଇକରି ଖାଇବେ, ଦେଖିବେ କେତେ ବଢ଼ିଆ ଲାଗ୍ବା। ବାହାରେ ତ ଗୋଟେ ବଟ୍ରାକେ ଇହାଚିନି 20 ଟଙ୍କା। ତ ଯାଉଁ ଇହାଚିନି ବଟ୍ରା ଆଉ ଛୋଲେକେ ଏନ୍ଜୟ କର୍ମା ସମସ୍ତେ। ଆଜିର ଭିଡ଼ିଓ କେନ୍ତା ଲାଗଲା ସମସ୍ତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ପ୍ଲିଜ୍ ଯେନ୍ମାନେ ନୂଆ ଯୋଡ଼ି ହେଇଛ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ।